12 ଦିନ ଧରି ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗିଥିବା ଘମାଘୋଟ ଯୁଦ୍ଧକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରି କହିଛନ୍ତି କି ଯୁଦ୍ଧ ବିରତି ନେଇ ଇରାନ ଏବଂ ଇସ୍ରାଏଲ ସହମତି ପ୍ରକାଶ କରିଛନ୍ତି। ହେଲେ ଏକ ରିପୋର୍ଟ ମୁତାବକ ଯୁଦ୍ଧ ବିରତି ନେଇ ଇସ୍ରାଏଲ କିଛି ସର୍ତ୍ତ ରଖିଛି। ଇସ୍ରାଏଲ ଏବଂ ଆମେରିକା ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିଥିଲେ। ଏହାର ଜବାବରେ ଇରାନ ବି ଇସ୍ରାଏଲ ଓ ଭୀଷଣ ଆକ୍ରମଣ କରିଥିଲା। ସିବିଏସ୍ର ଏକ ରିପୋର୍ଟ ମୁତାବକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଇସ୍ରାଏଲ ଯୁଦ୍ଧ ବିରତି ନେଇ ସହମତି ପ୍ରକାଶ କରିଛି। ଇସ୍ରାଏଲ କହିଛି କି ଯଦି ଇରାନ ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ ନ କରିବ, ତେବେ ଯୁଦ୍ଧ ବିରତି ପାଇଁ ସହମତି ଦିଆଯିବ। କେବଳ ଇସ୍ରାଏଲ ନୁହେଁ, ଇରାନର ବରିଷ୍ଠ ଅଧିକାରୀ କହିଛନ୍ତି କି ତେହେରାନ ବି ଯୁଦ୍ଧ ବିରତି ପାଇଁ ରାଜି ହୋଇଛି। ରିପୋର୍ଟ ମୁତାବକ ଆମେରିକା ରାଷ୍ଟ୍ରପତି ଯୁଦ୍ଧ ବିରତି ଉପରେ ପୁରା ଦଖଲ ଦେଇଥିଲେ। ଯୁଦ୍ଧ ବିରତି ପାଇଁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ, ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଓ ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ଇରାନ ସହ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏଥିରେ ଯୁଦ୍ଧର ପ୍ରତିଟି ପଦକ୍ଷେପ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା।